ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ୱେଷ୍ଟବେଙ୍ଗଲ ଏବଂ ଉତ୍ତର ଓଡ଼ିଶା ଉପକୂଳରେ ଗୋଟିଏ ଲୋ ପ୍ରେସର କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି ଆଜି ସକାଳ 5ଟା 30 ସମୟରେ। ବର୍ତ୍ତମାନ ମଧ୍ୟ ଲୋ ପ୍ରେସରଟି ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହି ଲୋ ପ୍ରେସରଟି କିମ୍ବା ଲଘୁଚାପ କ୍ଷେତ୍ରଟି ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି ଏବଂ ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା କିମ୍ବା ଅତି ପ୍ରବଳ ବର୍ଷା ମିଳିବାର ସମ୍ଭାବନା ରହିଛି। ଯଦି ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା, ଯେଉଁଟାକି ରେଡ଼୍ କଲର୍ ଆଲର୍ଟ ଜାରି କରାଯାଇଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା ଏବଂ ଢେଙ୍କାନାଳ ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ସୋନପୁର, ବୌଦ୍ଧ, ନୟାଗଡ଼, ପୁରୀ ଏବଂ ଗଞ୍ଜାମ ଜିଲ୍ଲା ପାଇଁକା। କାଲି ପାଇଁ ମଧ୍ୟ ବର୍ଷାର ଆକ୍ଟିଭିଟି ରହିବ, କଣ୍ଟିନ୍ୟୁ କରିବ। ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ, କେଉଁଝର ଏବଂ ବାଲେଶ୍ୱର ଜିଲ୍ଲାରେ, ଯେଉଁଟାକି ରେଡ଼୍ କଲର୍ ଆଲର୍ଟ ଜାରି କରାଯାଇଛି। ଅରେଞ୍ଜ କଲର୍ ଆଲର୍ଟ ଜାରି କରାଯାଇଛି, ଯେଉଁଟାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ମଧ୍ୟ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ବରଗଡ଼, ସୋନପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ। 18 ତାରିଖ ପରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି ନୂଆପଡ଼ା, କଳାହାଣ୍ଡି, ବୌଦ୍ଧ, ସୋନପୁର, ବୌଦ୍ଧ, ଅନୁଗୁଳ, ବଲାଙ୍ଗୀର, ଢେଙ୍କାନାଳ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ। 18 ତାରିଖ ପରଠାରୁ, 19 ତାରିଖ ଠାରୁ ବର୍ଷାର ପରିମାଣ ବହୁ ପରିମାଣରେ କମ୍ ହେବାର ସମ୍ଭାବନା ରହିଛି। ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେଇପାରେ 19 ତାରିଖରେ, ଇଭିନ୍ 20 ତାରିଖରେ। କିନ୍ତୁ ପ୍ରବଳ ବର୍ଷା ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। 20 ତାରିଖରେ ମୟୂରଭଞ୍ଜରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 21 ତାରିଖ, 22 ତାରିଖରେ ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। କିନ୍ତୁ ଆଗାମୀ 5 ଦିନ ପାଇଁ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନ ରହିବାର ସମ୍ଭାବନା ରହିଛି। କୃଷକ ଭାଇମାନଙ୍କୁ ଏବଂ ମତ୍ସ୍ୟଜୀବୀମାନଙ୍କୁ ସୂଚିତ କରାଯାଉଛି କି ସେମାନେ ବିଜୁଳି ଘଡ଼ଘଡ଼ି ସମୟରେ ନିଜକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଆଜି ପର୍ଯ୍ୟନ୍ତ ଯଦି ଦେଖିବା, ପୁରା ମୌସୁମୀ ବର୍ଷା 1 ଜୁନରୁ ଆଜି ପର୍ଯ୍ୟନ୍ତ 953 ମିଲିମିଟର ରହିଛି ପୁରା ରାଜ୍ୟରେ, ଯାହାଫଳରେ ବର୍ତ୍ତମାନ 27% ଅଧିକା ବର୍ଷା ରହିଛି ରାଜ୍ୟରେ।
ଯେଉଁ ମ୍ୟାଡ଼ାମ୍, ବର୍ଷା ହେବା ଦ୍ୱାରା, ଯେଉଁ ଲଘୁଚାପ ହେବା ଦ୍ୱାରା ଯେଉଁ ବନ୍ୟା।
ବନ୍ୟାର ପ୍ରଭାବ ରହିବ। ସେଥିପାଇଁ ଆମର ରାଜ୍ୟ ସରକାର ବି କାମ କରୁଛନ୍ତି। ଫୋରକାଷ୍ଟ ହିସାବରେ ସେମାନେ ବି ବନ୍ୟାରୁ କେମିତି ସୁରକ୍ଷା ପାଇବେ ଲୋକ, ସେଥିପାଇଁ କାମ କରିଚାଲିଛନ୍ତି।
ମତ୍ସ୍ୟଜୀବୀମାନଙ୍କୁ କିଛି?
ମତ୍ସ୍ୟଜୀବୀ ପାଇଁ ଆଗାମୀ 3 ଦିନ ପର୍ଯ୍ୟନ୍ତ ୱାର୍ଣ୍ଣିଂ ରହିଛି। ସମୁଦ୍ର ଅଶାନ୍ତ ରହିବ, ସ୍କଲି ୱେଦର ରହିବ, ବର୍ଷା ସହିତ ପବନ ରହିବ। ପବନର ବେଗ ରହିବ 40ରୁ 50 କିଲୋମିଟର ପର ଆୱାର, ଝଟକା ପବନର ବେଗ ରହିବ 60 କିଲୋମିଟର ପର ଆୱାର। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ଆମର ଓଡ଼ିଶା ଉପକୂଳ ଦେଇ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
ମ୍ୟାଡ଼ାମ୍, ଟୋଟାଲ ଦେଖିବାକୁ ଗଲେ 3 ଦିନ ଭିତରେ କେଉଁ କେଉଁ ଆମର ରାଜ୍ୟର ଜିଲ୍ଲାକୁ ବେଶୀ ଇମ୍ପାକ୍ଟ ପକେଇବ ବର୍ଷା?
ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ।
ଏ 3 ଦିନ ରହିବ।
ଏ ତିନିଟା। ତାପରେ ଅଲଗା ଜିଲ୍ଲା ଗୁଡ଼ିକ ବି, ତା ପାଖାପାଖି ଜିଲ୍ଲା ଗୁଡ଼ିକରେ ବି ଇମ୍ପାକ୍ଟ ରହିବ।